ଚାନ୍ଦପୁର ପଂଚାୟତ ରେ ପଲ୍ଲୀ ରେପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଂଚାୟତରେ ରାଜ୍ୟ ସରକାରଙ୍କ ନୂଆ ଯୋଜନା ପଲ୍ଲୀ ରେପ୍ରଶାସନ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିବା ସହ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିବା ଓ ସେବା ଯୋଗାଇ ଦେଇଛନ୍ତି। ସେପଟେ ରାଜ୍ୟରେ ନୂଆ ସରକାରଙ୍କ ଏହି ନୂଆ ଯୋଜନାରେ ଲୋକମାନେ ହାତ ପାହାନ୍ତାରେ ପ୍ରଶାସନର ସମସ୍ତ ଯୋଜନା ପହଞ୍ଚି ପାରିବ ବୋଲି ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ଓ ବିଡିଓ ସଞ୍ଜୀବ କୁମାର ପଣ୍ଡା ପ୍ରମୁଖ ସୂଚନା ଦେଇଛନ୍ତି।
ଆଜି ଚାନ୍ଦପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ କରାଯାଉଛି। ଏଇଟା ପଞ୍ଚମ ସୋପାନରେ ଆମେ କରୁଛୁ ଆଜି। ଆଉ ଏଠି ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି ରେଭିନ୍ୟୁ, ଆମର ତହସିଲଦାର ସାର୍ ଆସିଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର, ଅନ୍ୟ ଡିପାର୍ଟମେଣ୍ଟର ସବୁ, ଏଗ୍ରିକଲଚର, ଫିସରୀ ସମସ୍ତେ ଆସିଛନ୍ତି, ଲେବର ଡିପାର୍ଟମେଣ୍ଟର ବି ଆସିଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଠି ଆମର ଲୋକଙ୍କର ବହୁତ ଭିଡ଼ ହେଇଛି। ଲୋକମାନେ ଏଠି ଘର ପାଇଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଆପ୍ଲିକାଣ୍ଟ ଅଛନ୍ତି ବହୁତ ଲୋକ ବି, ତାଙ୍କର ଆମେ ରେଜିଷ୍ଟ୍ରେସନ କରୁଛୁ। ତା ଛଡ଼ା ଆମର ରେସନ କାର୍ଡ଼ରେ ଯାହା ପ୍ରୋବ୍ଲେମ୍ ଲୋକଙ୍କର ଅଛି, ସେଟାକୁ ବି ଆମେ ତାକୁ ନେଉଛୁ, ତାକୁ ବି ସଲ୍ୟୁସନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତା ଛଡ଼ା ଭତ୍ତାରେ ବି ପ୍ରୋବ୍ଲେମ୍ ଯାହା ବି ଅଛି ସର୍ଟ ଆଉଟ୍ କରାଯିବ। ଆହୁରି ଲୋକଙ୍କର ମେନଲି ଯେଉଁ ଲାଟ୍ରିନ୍ ପାଇଁ ବି କମ୍ପ୍ଲେନ୍ ବହୁତ ଅଛି। ସେ ଲାଟ୍ରିନ୍ ଯେଉଁ ଲୋକଙ୍କର କରିନାହାନ୍ତି, ତାର କ'ଣ ସବୁ ଆନୁଷଙ୍ଗିକ କାଗଜପତ୍ର ଆମେ ନେଇକରି ତାକୁ ଅନଲାଇନ୍ କରି ତାଙ୍କୁ ଲାଟ୍ରିନ୍ ଦେବାର ବି ବ୍ୟବସ୍ଥା କରିବୁ। ତା ଛଡ଼ା ଆଉ ଲୋକଙ୍କର ଆଉ ସବୁ ରହିଛି, ଫିସରୀ ଡିପାର୍ଟମେଣ୍ଟର ବି ତାଙ୍କର ପରାମର୍ଶ ସେ ନେଉଛନ୍ତି, କେମିତି କ'ଣ SHG group କେମିତି ତାଙ୍କର ଲାଭ କରିବେ, ସେ ମାନେ ଫିସରୀ ରେ ତାଙ୍କର ମାଛ ଚାଷ କରି କେମିତି କ'ଣ ଲାଭ କରିବେ, ସେଇଟା ବି ସେ ବୁଝୁଛନ୍ତି। ସରପଞ୍ଚ ବି ବହୁତ ସହଯୋଗ କରିଛନ୍ତି, PRA member ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନମସ୍କାର, ମୁଁ ଚାନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅରୁଣ ନାୟକ। ଆଜି ଆମର ପଲ୍ଲୀର ପ୍ରଶାସନ ଆମ ପଞ୍ଚାୟତରେ ହେଉଛି, ଯାହାକି ଆମର ପ୍ରତ୍ୟେକ ଗ୍ରାମବାସୀମାନେ ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟକୁ ଯାଇ କଲେକ୍ଟରଙ୍କୁ ଭେଟୁଥିଲେ କିଛି ଗ୍ରିଭାନ୍ସ, କିଛି ଅଭିଯୋଗ ଦେବା ପାଇଁ। କିନ୍ତୁ ତାହା ଆଜି ଆମ ଏଇ ସରକାରଙ୍କ ବଳରେ ଆମ ପଞ୍ଚାୟତରେ ଆମେ ପଲ୍ଲୀର ପ୍ରଶାସନ ସବୁ ଡିପାର୍ଟମେଣ୍ଟ ଆସି ଲୋକଙ୍କର ଜନଶୁଣାଣି ଅଭିଯୋଗରେ ସାମିଲ ହେବେ। ଆଉ ଲୋକଙ୍କର ଅସୁବିଧା ସୁବିଧା ଏଇଠି ହିଁ ସେ ଫାଇନାଲ୍ କରିକି ଯିବେ ଯେ ଯାହାର ଯାହା ଯେକୌଣସି ଅସୁବିଧା ହେବ, ଆଉ ବାହାରକୁ ଯିବାକୁ ପଡ଼ିବନି, ପଞ୍ଚାୟତରେ ହିଁ ସବୁକିଛି ହେଇପାରିବ। ଆଉ ଆମର ରାସ୍ତାଘାଟଠୁ ଆରମ୍ଭ କରି ଯେକୌଣସି ସବୁ ଡିପାର୍ଟମେଣ୍ଟ ଆମ ପଞ୍ଚାୟତରେ ଆଜି ଉପସ୍ଥିତ ରହିବେ। ଏ ଜନଶୁଣାଣିରେ ସମସ୍ତେ ପଞ୍ଚାୟତବାସୀମାନେ ଭାଗ ନେବେ।
ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନନୀୟ ଶ୍ରୀଯୁକ୍ତ ମୋଦିଜୀଙ୍କୁ, ସେ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି ପଲ୍ଲୀରେ ପ୍ରଶାସନ, ବହୁତ ବଢ଼ିଆ ପ୍ରୋଗ୍ରାମ ଆଜ୍ଞା। ଏଇ ଲୋକମାନେ ଆଉ ଅସୁବିଧା ହେଇକି ଗାଡ଼ି ଭଡ଼ା ଦେଇକି ଦୌଡ଼ିକି କେହି ବ୍ଲକକୁ ଯିବାକୁ ଆବଶ୍ୟକ ପଡ଼ିବନି। ଆମେ ଦୌଡ଼ି ଦୌଡ଼ି ଏଥର ସବୁ ପଞ୍ଚାୟତକୁ ଆସିବୁ। ପ୍ରତ୍ୟେକ ଷ୍ଟାଫ୍, ପ୍ରତ୍ୟେକ ନେତା, ବ୍ଲକର ପ୍ରତ୍ୟେକ ଷ୍ଟାଫ୍ ଯେତେ ବି ଅଛନ୍ତି, ଯେମିତିକି ଅଗ୍ନି ହେଇଗଲେ, ଯେମିତିକି ଘର ପାଇଁ ହେଇଗଲେ, ଭତ୍ତା ପାଇଁ ହେଇଗଲେ, ପୋଲିସ ବାଲା ହେଇଗଲେ, ସମସ୍ତେ ଦୌଡ଼ି ଦୌଡ଼ି ପ୍ରତ୍ୟେକ ସୋମବାରକୁ ଆମେ ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତକୁ ବୁଲି ବୁଲି ଆମେ ପ୍ରୋଗ୍ରାମ କରିବୁ ଆଜ୍ଞା।
ହିନ୍ଦୋଳରୁ ପ୍ରଭାସ ଖନ୍ତିଆଙ୍କ ରିପୋର୍ଟ, BE news Odisha.